କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରିବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ସଦ୍ଭାବନା ସଭାଗୃହଠାରେ ନଗରପାଳ ନୃପରାଜ ଯାଦବଙ୍କ ସଭାପତିତ୍ୱରେ ତହସିଲଦାର ରାକେଶ କୁମାର ପରୁଆ ଉପସ୍ଥିତ ରହିଥିଲେ। ବୈଠକରେ ଏନ୍ଏସି ନିର୍ବାହୀ ଅଧିକାରୀ ସୁଶ୍ରୀ କିରଣ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ଏନ୍ଏସିର ସମସ୍ତ କାଉନସିଲରଙ୍କ ସମେତ ଏନ୍ଏସି ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବିଜେଡି ନଗର ସଭାପତି ରମେଶ ପଟ୍ଟନାୟକ, ପୂର୍ବତନ ନଗରପାଳ ସରିତା ସିନ୍ଦୁର, ଉମେଶ ଚନ୍ଦ୍ର ନାୟକ, ଉମାଶଙ୍କର ସାହୁ, କେସିଙ୍ଗା ଆଦର୍ଶ ଥାନା ଅତିରିକ୍ତ ଆଇଆଇସି ମମତା ହେମ୍ବ୍ରମ, ଏସ୍ଆଇଡିର ମୋହନ, କେସିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ମୁରଲୀଧର ଆଚାରୀ, ପୂର୍ବତନ ପ୍ରଧାନ ଶିକ୍ଷକ ଉମାଶଙ୍କର ସାହୁ, କେସିଙ୍ଗା ମହାବିଦ୍ୟାଳୟ ପିଇଟି ଆଶ୍ୱିନୀ ପାଇକରାୟ, ନବୀନ ନାୟକ, ରଞ୍ଜନ ପଣ୍ଡା, ରୁବି ଚୌଧୁରୀ, ଶ୍ରୀନିବାସ ନାଇଡୁ, ଅଗ୍ରଣୀ ସାମ୍ବାଦିକ ସଂଘରୁ ଗଜେନ୍ଦ୍ର ସାହୁ, ଏଲ୍ କୋଟେଶ୍ୱର ନାଇଡୁ, ସୁଜୟ ନଙ୍ଗଲତି ପ୍ରମୁଖ ଉପସ୍ଥିତ ରହିଥିଲେ। ବି ଚନ୍ଦ୍ରଶେଖର ଆଚାରୀ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କେସିଙ୍ଗାରୁ ସୁଜୟ ନଙ୍ଗଲତିଙ୍କ ରିପୋର୍ଟ, ପର୍ଦାଫାଶ ନିୟୁଜ।